ଜେନେରାଲି ସମସ୍ତଙ୍କ ପାଖରେ ଥିବ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍, ଆଉ ସମସ୍ତେ ବି ୟୁଜ୍ କରୁଥିବେ ଗୋଟେ ଗୋଟେ ସ୍ମାର୍ଟଫୋନ୍। ଆଉ ସ୍ମାର୍ଟଫୋନ୍ ଭିତରେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ରହିବା ନିହାତି ଆବଶ୍ୟକ। ଆଉ ସବୁ ଫୋନ୍ରେ ଥିବ ମେ ବି ପ୍ଲେ ଷ୍ଟୋର୍ ଆପ୍ଲିକେସନ୍। ତ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ବିଷୟରେ ଆଜି ଜାଣିବା। ଆଜିର କନସେପ୍ଟ ଅଛି ପ୍ଲେ ଷ୍ଟୋର୍ ବିଷୟରେ। ତ ପ୍ଲେ ଷ୍ଟୋର୍ରେ ଡାଉନଲୋଡ଼ିଂ ସ୍ପେସ୍ ବିଷୟରେ, ଡାଉନଲୋଡ଼ ନଥାଏ, ଆମେ କିଛି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିନଥାଉ, ଆଉ ଆମକୁ ନୋଟିସ୍ ଆସିଥାଇପାରେ କି ଡିଲିଟ୍ କରନ୍ତୁ ଆପ୍ଲିକେସନ୍, ତାପରେ ଡାଉନଲୋଡ଼ କରିପାରିବେ କିଛି ଏଇ ଆପ୍ଲିକେସନ୍, ସ୍ପେସିଫିକ୍ ଆପ୍ଲିକେସନ୍। ତ 1 GB ପର୍ଯ୍ୟନ୍ତ କେମିତି ଡାଉନଲୋଡ଼ ଫ୍ରି ପାଇପାରିବା ଆମର ପ୍ରପର୍ ଡିଭାଇସ୍ ଭିତରେ, ତ ଏଇ ବିଷୟରେ ଆମେ ଜାଣିବା। 1 GB, ଠିକ୍ ଶୁଣୁଛନ୍ତି, confirm that your device has free space available.
ନମସ୍କାର ଫ୍ରେଣ୍ଡସ୍, ମୁଁ ମୁନା, ଆପଣମାନେ ଦେଖୁଛନ୍ତି RDX tips in one. ତ ଚାଲନ୍ତୁ ଆରମ୍ଭ କରିବା।
ଅଲରେଡ଼ି ସମସ୍ତଙ୍କ ପାଖରେ 8ରୁ 10ଟା ଆପ୍ଲିକେସନ୍ ଡାଉନଲୋଡ଼୍ ହେଇକି ଥିବ ନିଜର ସ୍ମାର୍ଟଫୋନ୍ରେ। ତଥାପି ଚାହୁଁଥିବେ ନୂଆ ନୂଆ କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ, ଯାଉଥିବେ ପ୍ଲେ ଷ୍ଟୋର୍, ଡାଉନଲୋଡ଼୍ କରୁଥିବେ, ଆଉ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଆସୁଥିବ ଏମିତିଆ କିଛି ଲେଖା, not is space, delete କରନ୍ତୁ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣଙ୍କର ଦରକାର ନାହିଁ। ତ ଏଇ କେସେସ୍ରେ କ'ଣ କରିବାକୁ ପଡ଼ିବ? କମ୍ପାରିଜନ୍କୁ ଛୋଟ କରନ୍ତୁ, ଯେଉଁ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ ରଖିଛନ୍ତି ତାକୁ କ୍ଲିୟର୍ କରନ୍ତୁ ସେଟିଂକୁ ଯାଇକି। ଅଦରୱାଇଜ୍ ତ କିଛି ନମ୍ବର ଅଛି, ଡାଇରେକ୍ଟ ଡାଏଲ୍ ପ୍ୟାଡ଼୍ରେ ଟାଇପ୍ କରିପାରିବେ, ଯେଉଁଟାକି ଭଲ କଥା। ଯେମିତି IMEI search ହେଉଛି, ଯାଆନ୍ତୁ କିବୋର୍ଡ଼କୁ ଆଉ ଟାଇପ୍ କରନ୍ତୁ *#*#2432546#*#*। ହଁ, ଯାହା କହିଲି ଯେମିତି *#*#2432546#*#*। ତ ଏଇଟା ଟାଇପ୍ କରିସାରିଲା ପରେ ଅଟୋମେଟିକାଲି ଡିସାପିୟର ହେଇଯିବ। 2 ମିନିଟ୍ ଭିତରେ ଚେକିଂ ସକ୍ସେସଫୁଲ୍ ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ତାପରେ କ୍ଲିନ୍ ଅପ୍ ପାଇଁ କିଛି ଅପସନ୍ ଆସିବ। ଏଇ ଦୁଇ ତିନିଟା ଅପସନ୍ ଆସିଲା ପରେ ସେ ଅଟୋମେଟିକାଲି କ୍ଲିନ୍ ହେଇଯିବ ଆପଣଙ୍କ ମେମୋରି। ଯଦି ଆ ଦେହରେ ବି ଆପଣଙ୍କର କ୍ଲିନ୍ ହେଉନି, ଆପଣ ଯାଆନ୍ତୁ ସିଧା, ଆପଣ ଯଦି କେଉଁ ଆପଣଙ୍କ ମୋବାଇଲରେ ଯେଉଁଟା ଆଗରୁ ଅଲରେଡ଼ି ହେଇକି ଥିବ କ୍ଲିନର୍, ତ ସେଇଠି କ୍ଲିନ୍ କରନ୍ତୁ, ଯାହା ଯାହା ରହୁଛି ଭାଇରସ୍ ତାକୁ କ୍ଲିନ୍ କରନ୍ତୁ, ତାପରେ ଡାଉନଲୋଡ଼୍ କରନ୍ତୁ। ତ ଏଇଟା ଥିଲା ଟେକ୍ ଟ୍ରିକ୍ସ, ଭଲ ବି କାମ କରିବ ଗୁଗଲର। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। କିଛି ବି ଅସୁବିଧା ଥିଲେ ଏଇ ଟପିକ୍ ଉପରେ କିଛି ବି କୋଶ୍ଚିନ୍ ପଚାରିବାର ଥିଲେ ସିଧା କମେଣ୍ଟ ବକ୍ସରେ ଯାଇକି ପଚାରି ପାରନ୍ତି। ଯଦି ଏଇ ସିଚୁଏସନ୍ କେଉଁ ଫ୍ରେଣ୍ଡ ଆପଣଙ୍କ ଫେସ୍ କରୁଛି କିମ୍ବା ଆପଣ ନିଜେ ଫେସ୍ କରୁଛନ୍ତି, ସିଧା କମେଣ୍ଟ ବକ୍ସରେ ପଚାରି ପାରିବେ। କିମ୍ବା ଏଇ ଜିନିଷକୁ ଟ୍ରାଏ କରନ୍ତୁ। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ନମ୍ବର, ୟୁନିକ୍ ନମ୍ବର, ତ ଆର ଟେଷ୍ଟ ମୁଁ କରିସାରିକି ଭିଡ଼ିଓ ବନାଉଛି। ତ କିଛି ଇଲିଗାଲ୍ ନୁହଁ, କିଛି ଖରାପ ନୁହଁ, କିଛି ତ ସବୁ ଟେଷ୍ଟ ଟାଷ୍ଟ କରିକି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଖରାପ ଲାଗୁଛି ୟାର, ଡିସଲାଇକ୍ ବି କରିପାରିବେ। Thanks for watching this video and always keep smiling. Thank you.